ଦେଖନ୍ତୁ, ମୁଁ ଆଜି 5 ଲକ୍ଷ ଦେଇଛି ରେଡ଼କ୍ରସକୁ। ସେଇଟା କେବଳ ମୋ ଝିଅ ପାଇଁ ବୋଲି ମୁଁ ଦେଇଛି। ମୋ ପାଇଁ ସେ ଟଙ୍କା ନାହିଁ, କେବଳ ଝିଅର ଟଙ୍କା ସେଇଟା। ଝିଅ ତୃତୀୟରେ ସ୍କଲାରସିପ୍ ପାଇଥିଲା, ଫିଫ୍ଥରେ ସ୍କଲାରସିପ୍ ପାଇଥିଲା, ତା'ର ସୁକନ୍ୟା, ତା'ର LIC ସବୁ ଯାହା ଆସିଲା, ସେଇଟା କେବଳ ଝିଅର ହକ୍ ଥିଲା। ଝିଅ ଯେହେତୁ ଆଜି ନାହିଁ, ସେ ପଇସାରେ ମୋର କ'ଣ ହକ୍? ତା ବଦଳରେ ଗରିବ ପିଲାମାନେ, ନିଡ଼ି ପିପୁଲ୍ସ ମାନେ ଉପକୃତ ହୁଅନ୍ତୁ, ଯାହାଫଳରେ ମୋ ଝିଅ ଟିକେ ଶାନ୍ତିରେ ରହିବ।
ଛାତି ତଳେ କୋହ ଚାପି ରହିଛି, ହେଲେ ଆଖିର ଲୁହ କ'ଣ ବୋଲ ମାନୁଛି? ଦେଖୁନାହାନ୍ତି କେମିତି ବାଷ୍ପରୁଦ୍ଧ ସ୍ୱରରେ କଥା କହୁ କହୁ ମାର ଆଖିର ଲୁହ ତ ନୁହେଁ, ସତେ ଯେମିତି ଲହୁ ବାହାରି ଆସୁଛି। ଇଏ ଜଣେ ହତଭାଗୀ ମା, ନିଜ ଗେଲବସରର ଝିଅକୁ ହରାଇ ସର୍ବସ୍ୱ ହରାଇ ଦେଇଛନ୍ତି। ଆଉ ରହିଲା 5 ଲକ୍ଷ ଟଙ୍କା, ସେ ଟଙ୍କା ତ ଝିଅର, ସେଥିରେ ମୋର କ'ଣ ହକ୍ ଅଛି? ବରଂ କେହି ଜଣେ ଗରିବ ପିଲାଟିଏ ଏଥିରେ ଉପକୃତ ହୁଅନ୍ତୁ ବୋଲି କହୁଛନ୍ତି ସେହି ହତଭାଗୀ ମା।
ମୋ ଝିଅ ପାଇଁ ମୁଁ ବହୁତ ଗର୍ବିତ ଥିଲି, ଅଛି ଆଉ ରହିବି ମଧ୍ୟ। ମୋ ଝିଅ ବହୁତ ଭଲ। ସେ ଭଗବାନ ତାକୁ ନେଇଗଲେ ମୋଠୁ ଛଡ଼େଇକି, ତାକୁ ଭଲରେ ରଖିଥାନ୍ତୁ, ତାର ଆତ୍ମା ଶାନ୍ତି ପାଉ, ଏତିକି ହିଁ ମୋର ଆଶା। ତା ନାଁ ଦିବ୍ୟମୟୀ ପାତିକା ଥିଲା। ସେ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲା, 12 ବର୍ଷ ହେଇଥିଲା। ଶିଶୁ ମନ୍ଦିରରେ ହିଁ ସେ ଷ୍ଟାର୍ଟିଂରୁ ପଢ଼ୁଥିଲା। ଏବେ 2 ମାସ ହେବ ସେ ଯିବାର, 2 ମାସ ହେବ ମୁଁ ତାକୁ RCD ହାଇସ୍କୁଲକୁ ଆଣିଥିଲି। ସେଇ ସ୍କୁଲରେ ପଢ଼ୁଥିବା ସମୟରେ ତାକୁ ଏମିତି ଦେହ ଖରାପ ହେଲା ଆଉ ସେ ପଳେଇଲା ସାର୍।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚନ୍ଦନପାଲା ବିଦ୍ୟାଳୟରେ ଶିକ୍ଷକତା କରନ୍ତି ରଶ୍ମିତା ସେଠୀ। ତାଙ୍କ ସ୍ୱାମୀ ମଧ୍ୟ ସରକାରୀ ଚାକିରିଆ ଭାବରେ ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟ କରି ଆସୁଛନ୍ତି। ତାଙ୍କର ଏକମାତ୍ର ଶିଶୁକନ୍ୟା ଦିବ୍ୟମୟୀ ପାତିକା, ଯିଏକି ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ରକ୍ତଜନିତ ସମସ୍ୟା ଦେଖାଦେବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ବହୁ ଚେଷ୍ଟା କରିଥିଲେ, ହେଲେ ମାର୍ଚ୍ଚ 31ରେ ସଭିଙ୍କୁ ପର କରି ଝିଅ ଦିବ୍ୟମୟୀ ଚାଲିଗଲା ଆରପାରିକୁ।
ସପ୍ତମ କ୍ଲାସ୍ ପଢ଼ୁଥିଲା ଶିଶୁ ମନ୍ଦିରରେ। ମୋ ସ୍କଲାରସିପ୍ ସିଏ ଷ୍ଟୁଡେଣ୍ଟଟା, ସେ ସ୍କଲାରସିପ୍ 3ରେ ପାଇଛି, 5ରେ ପାଇଛି, 7ରେ ପାଇବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହୋଇଥିଲା। କିନ୍ତୁ ତା'ର ବ୍ଲଡ଼ ଡେଫିସିଏନ୍ସି ହେଲା। ବ୍ଲଡ଼ 2 ମାସକୁ ଥରେ, 2 ମାସକୁ ଥରେ, ଦେଢ଼ ମାସକୁ ଥରେ ଏମିତି ବ୍ଲଡ଼ ବି ଚଢ଼ାଯାଉଥିଲା। ଟ୍ରିଟମେଣ୍ଟରେ ଥିଲା। ହଠାତ୍ ଇଏ କଥାଭାଷା କରିକିରି ହଠାତ୍ ଚାଲିଗଲା। ସେଇଦିନ ତାକୁ ବିଶାଖାପାଟଣା ନେବୁ ବୋଲି ମଧ୍ୟ ଠିକ୍ କରିଥିଲୁ। କିଛି ସମୟ ପରେ ଏଇ ପ୍ରକାର ଅବସ୍ଥାରେ ମୃତ୍ୟୁବରଣ କଲା।
ତେବେ ସେ ପାଇଥିବା ସ୍କଲାରସିପ୍ ଏବଂ ତା ନାଁରେ ବନ୍ଧା ହୋଇଥିବା LIC ଟଙ୍କା ସବୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଭେଟି ରେଡ୍କ୍ରସ୍ ପାଇଁ ଦାନ ସେ କରିଦେଇଛନ୍ତି। ରଶ୍ମିତାଙ୍କର ଏଭଳି ମହାନତାକୁ ଏବେ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ରଶ୍ମିତା ସେଠୀ ତାଙ୍କର ଗୋଟିଏ ଝିଅ ଥିଲା, ଯିଏକି ଦିବ୍ୟମୟୀ ପାତିକା। ତାର ମୃତ୍ୟୁବରଣ ଘଟିବା ପରେ ତାଙ୍କର ଯେଉଁ ଝିଅଙ୍କ ନାଁରେ ଯାହା ସବୁ ସଞ୍ଚୟ କରିକି ରଖିଥିଲେ, ଭବିଷ୍ୟତ ପାଇଁ ବୋଲି ସଞ୍ଚୟ କରୁଥିଲେ ସୁକନ୍ୟା ଯୋଜନାରେ ଆଉ LIC ଏବଂ ତାର ସ୍କଲାରସିପ୍ ପଇସା ଯେଉଁ ଥିଲା, ସେସବୁ କ'ଣ ଆବଶ୍ୟକ ରହିବ, ଯେହେତୁ ଝିଅ ପାଇଁ ସିଏ ରଖିଥିଲେ, ତ ଏଇଟା ଅନ୍ୟମାନଙ୍କ ପାଇଁ ସହାୟକ ହେଇପାରିବ, ସହାୟତା ହେଇପାରିବ, ଦୁଃଖୀ, ଗରିବ, ଅସହାୟ ମହିଳାଙ୍କ ପାଇଁ ବା ଲୋକଙ୍କ ପାଇଁ ସହାୟକ ହେଇପାରିବ ବୋଲି ସେ ରେଡ଼କ୍ରସକୁ ଯେଉଁ ଦାନ କରିଛନ୍ତି 5 ଲକ୍ଷ ଟଙ୍କା, ସେଇଟା ଗୋଟେ ମହତ୍ତ୍ୱ ଉଦ୍ଦେଶ୍ୟ ଭାବରେ ଆମେ ନେଉଛୁ। ଏବଂ ସିଏ ଯେଉଁ ଚିନ୍ତାଧାରା ରଖିଲେ ଯେ ଝିଅ ତ ନାହିଁ, ବର୍ତ୍ତମାନ ସେଇ ଟଙ୍କା ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ହେବ, ସେଥିପାଇଁ ରେଡ଼କ୍ରସ୍ ପାଣ୍ଠିକୁ ଯେଉଁ ଦେଇଛନ୍ତି, ଏଥିପାଇଁ ସବୁ ସ୍ତରରୁ ତାଙ୍କୁ ଶୁଭେଚ୍ଛା ଜଣାଉଛୁ।
ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।